ওই ଯେ ଯେ ଯା କାମରେ ସମସ୍ତେ ବ୍ୟସ୍ତ। ଆଉ ଜଣେ କିସ କରୁଛି ଦେଖ ନା। ହାଇ, ଚକୋଲେଟ୍ ଖାଇବ ନା? ଚକୋଲେଟ୍ ଖାଇବ? କାମ କର କର।
ତୁମେ ତ କରୁନ।
ମୁଁ ଖାଇ ଦେଇଛି, ଭଲ କରିଛି।
ବାଦାମ ଖାଉଛ, ଖଜୁରୀ ଖାଇ ଦଉଛ।
ଗୁଡ୍ ମର୍ଣ୍ଣିଂ ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ଠାକୁର ପୂଜା କରିସାରିଥିବେ, ମକର ଭୋଗ ଠାକୁରଙ୍କୁ ଲଗାଉଥିବେ। ଟାଇମ୍ 7ଟା। ଆମ ଘରମାନଙ୍କର, ମାନେ ମୋ ବାପ ଘରେ ଏକା ସମସ୍ତେ ସବୁ କାମ ରେଡ଼ି। 7ଟା ବେଳକୁ ସବୁ ପୂଜା ଶେଷ। ତ ଯାହା ବି ହଉ, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଭଗବାନ ମୋତେ ଆଜି ରେଷ୍ଟ ଦେଇଛନ୍ତି ଯେ ଯା ବତ୍ସ, ତୁ ରେଷ୍ଟ ନେ। ତ ମୁଁ ରେଷ୍ଟ ହିଁ ନେଉଛି। ତ 7ଟା ହେଇଛି ଯେହେତୁ ମୁଁ ଉଠିଛି। ଛୁଆ ମାନେ ସାନ ଝିଅକୁ ଡାକି ନାହିଁ, ସିଏ ଉଠିନି, ଆଉ ଟିକେ ପରେ ଉଠିବ। ତାକୁ ଟିକେ ରିଲାକ୍ସ ଦେଇଛି, ଉଠିବ 7:30 ବେଳକୁ ତାକୁ ଡାକିମି। ତାପରେ ତ ଦିନ ସାରା ରହିଛି, ପଡ଼ ପଡ଼ କହିବା ପାଇଁ ହେବ। ଆଉ ମୁଁ ଯାଉଛି ବର୍ତ୍ତମାନ। ଦିଦି ମୋତେ ସକାଳକାର ନିମନ୍ତ୍ରଣ ଦେଇଛି, ମିନୁ ଆୟ, ଦୁଇ ଜଣ ମିଶିକି ଗ୍ରୀନ୍ ଟିଟା ପିଇବୁ। ତ ଚାଲନ୍ତୁ, ଆଗେ ସକାଳେ ଗ୍ରୀନ୍ ଟିଟା ପିଇ ସାରି ତାପରେ କ'ଣ ହେବ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 8:30। ଏଇ ଯେ ରେଡ଼ି ହେଲି, ଗାଧୋଇ ଗୁଧାଇକି ଆସିକି ଜଷ୍ଟ ଟିକେ ଠାକୁରଙ୍କୁ ଜୁହାର ହେଇକି ଆସିଲା ବେଳକୁ ଉଠିକି ବସିଛନ୍ତି ମ୍ୟାଡ଼ାମ୍। ଆଉ ସେ ବସିଛି, ଟିକେ ସମୟ ଲାଗିବ ତାକୁ ଟିକେ ଫ୍ରେଶ୍ ହେବା ପାଇଁ। ଯାଉଛି ମୁଁ ତାର କାମ ସବୁ ରେଡ଼ି କରିବି, ମାନେ ତାକୁ ଠିକ୍ଠାକ୍ ବସେଇକି ମୁହଁ ଫୁହଁ ପୋଛିକି ଟିଭି ଦେଖା ପାଇଁ ତାକୁ ଛାଡ଼ିଦେବି। ସାଙ୍ଗେ ସାଙ୍ଗେ ସେ ଖାଏନି, ଜଷ୍ଟ ଟିକେ ପାଣି ଖାଏ, ପ୍ରାୟ ଦେଖାଏ ମୁଁ। ଆଉ ବର୍ତ୍ତମାନ ଆମର ରୂପାଲି ମାନେ କାଟୁଛି ସବୁ ସବଜି। ମୁଁ କହିଛି ଟିକେ ସବୁ ରକମ ସବଜି ଦେଇକି, ଏମିତି ତ ଆମେ ଦୋସା ଖାଏ, ମାନେ ମସଲା ପୁର ଦେଇକି, ଏମିତି ଆଳୁ ମସଲାଟା ଦିଏ ବେଶୀ, ମାନେ ଆଳୁ ଆଜି ନ ଦେଇକି ସବୁ ରକମ ସବଜି ଦେଇକି ଟିକେ ମସଲା ଦେଇକି, ଯେମିତି ମୋମୋର ମସଲାଟା କରିଥିଲି, ମୋ ଝିଅକୁ ବହୁତ ପସନ୍ଦ ଥିଲା। ମୁଁ ଠିକ୍ ଅଛି, ସେମିତି କରିଦେଇକି ମାନେ ଦୋସା ସାଙ୍ଗରେ ମୁଡ଼ିକି ଦେଇଦେବି ତାଙ୍କମାନଙ୍କୁ। ତ ସେଇଟା ହିଁ ଭାବିଛି। ତ ସିଏ ରେଡ଼ି କରୁଛି, ମୁଁ ଏଇ ଜଷ୍ଟ ଆସିଲି। ମାନେ ନା ଆଜି ଆଉ ଅଳସୁଆ କଲେ ମାନେ ହେଲେ ହେବନି। ଉପରୁ ଦିଦି ଘରୁ ଟିକେ ଗ୍ରୀନ୍ ଟି ପିଇକି ପଳେଇ ଆସିଥିଲି। ପଳେଇ ଆସିକି ତାପରେ ଏଇ ସମସ୍ତ କାମ ସରିଛି। ଝିଅ ମୋର ପାଠ ପଢ଼ୁଛି, ଟ୍ୟୁସନ୍ ସାର୍ ଆସିବେ, ପଢ଼ୁଛି, ମୋତେ ସେ କିଛି ପଢ଼ା ଦେବ। ଆଉ ଏଇ ଯେ ଝିଅ ଉଠି ପଡ଼ିଛି ବର୍ତ୍ତମାନ। ଏଇସବୁ କାମ ଶେଷ କରି ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି କୁମକୁମ ହସି ଯାଉଛି। କାହିଁକି ଜାଣିଛନ୍ତି ନା? ମୋ ଘର ଏଇ ସାମ୍ନାରେ ଗୋଟେ ଛୋଟ ଡାଇନିଂ ଟେବୁଲଟେ ଅଛି। ସେଇଠି ମୁଁ ମାନେ ବିରି ଚାଉଳ ଯେଉଁ ପେଷ୍ଟଟା, ସେଇଟା ମୁଁ ବାହାର କରୁଛି। ବଡ଼ ଗୋଟେ ଗାମଲା ରଖିଥିଲି, ଗୋଟେ ବେଲାକୁ ବାହାର କରୁଛି। ତ ସେଇଟାକୁ ମୁଁ ଯେତେବେଳେ ହଲଉଛି, ସେ ଭାବୁଛି, ଦେଖି ନେଉଛି ସେଇଠୁ ଯେ ମୋତେ କାଳେ ଖାଇବା ପାଇଁ ଦେବ। ତ ଭାରି ନଜର ତାର ମାନେ ତୀକ୍ଷ୍ଣ, ଏମିତି ଜଣାପଡ଼େ ଯେ ସେ କିଛି ଜାଣିପାରେନି। କିନ୍ତୁ ସିଏ ଯେତେବେଳେ ମୁଁ ସେ ପିଠଉ ଏମିତି କରୁଛି, ସେ ସେତେବେଳେ ହସି ଯାଉଛି। ଆଉ ସେଇ ସମୟରେ ମୋ ମାଆ ବି ଫୋନ୍ କରିଛନ୍ତି ମୋତେ। ଯାହା ବି କୁମକୁମକୁ ଟିକେ ବ୍ରସ୍ କରିକି ଖରାକୁ ନେଇ ଆସିଲି। ଆଉ ଆଜିକାଲି ଆମର ଏଇ ବାହାରଟାର କି ସୁନ୍ଦର ଗୋଟେ ବଢ଼ିଆ ଖରା ପଡ଼ୁଛି। କୁମକୁମ ଦେହରେ ଟିକେ ଖରା ବାଜୁଛି। ଭାରି ଟେନସନ୍ ଲାଗେ, କୁମକୁମ ଦେହର ଖରା ବାଜେନି, ଦିନ ସାରା ସେଇ ଘରେ ଛାଇରେ ବସିଥାଏ। କିଛି କରାର ବି ଉପାୟ ନାହିଁ। ଆଉ କୁମକୁମକୁ ବେଶୀ ଟେକିଲା ବେଳକୁ ଏମିତି ବି ମୋ ଛାତି ବହୁତ ଧଡ଼ପଡ଼ କରେ, ବହୁତ ଧଡ଼ପଡ଼ କରେ, ବହୁତ କଷ୍ଟ ହୁଏ। ସେ କଷ୍ଟ ଆଉ କ'ଣ ବା କହିବି, ସେ କଷ୍ଟ ଯାହାର ହୁଏ ସେ ଜାଣେ।
ବସିଯାଇଛି ବର୍ତ୍ତମାନ, ଭୋକ ଲାଗିଛି। ବ୍ରସ୍ କରି ସାରିଲା ମାତ୍ରେ ମହାରାଣୀ ଅଟକିବେନି। ମୋର ବି ଏତେ ପର୍ଯ୍ୟନ୍ତ ହେଇନି। ଆଜି ସଂକ୍ରାନ୍ତିର ଆଉ ମାନେ କାଲିକା ଜିନିଷ ଦେଇ ଦେଲେ ଗୋଟେ ଭଲ ନା ମାମା, ତୁ ଖାଇବୁ ନା ଫ୍ରେଶ୍ ଜିନିଷ। ଏଇ ଗ୍ରିଲ୍ଟାକୁ ବାଡ଼ଉଛି ଖାସ୍। ଓହୋ ହୋ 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 ହୋ, ବଢ଼ିଆ ସୁନ୍ଦର ଖରା ପଡ଼ୁଛି ଆମ ଘର ବାହାରେ। ଆହା, ଜଲ୍ଦି ପଢ଼ିଦେ ମା, ପଢ଼ିଦେ। ମୁଁ କରିଦେଉଛି, ସମସ୍ତଙ୍କର ଖାଇବାର କରିଦେଉଛି। ଯା, ବାହାରେ ବସିବୁ ଯା। ତ ଏଇ ଯେ ପିଠାଟା ଗୋଳେଇଛି। ଆଜି ମା ଫୋନ୍ କରିକି ଗାଳି ସାରିଲେଣି, କେନେ ତୁ କରିନୁ? ମକର ସଂକ୍ରାନ୍ତିରେ ଟିକେ ମକର ଖାଇବା ପାଇଁ ହୁଏ। ତ ମୁଁ ଭାବୁଛି ଯାହା ଯାହା ସଜ ନାହିଁ ଆଣିବା ପାଇଁ ଯିବି। ଏଗୁଡ଼ା ସବୁ କମ୍ପ୍ଲିଟ୍ କରିସାରି ଟିକେ ମକର ବନେଇବା ଭାବିଛି। ଆଗେ ପିଠା ଛୁଆମାନଙ୍କୁ ଦେଇଦେଇ, ଆଉ ମୋର ଏଇ ଯେ ସବଜି ପୁର, ମୁଁ କହିଛି ଆଜି ଆଳୁ ପୁର ନୁହେଁ, ସବଜି ପୁର ବନେଇଛି।
ଏଇବାରେ ଝଟପଟ ପିଠାଟା କରିକି ଆଗେ ସାନ ଝିଅକୁ ବି ଦେଲି, କାହିଁକିନା ଟ୍ୟୁସନ୍ ସାର୍ ଆସିବେ, ସାର୍ ପଢ଼େଇବେ, ତ ତାକୁ ଆଗେ ଖାଇବା ପାଇଁ ଦେଲି। ତାପରେ ବଡ଼ ଝିଅକୁ ବି ଦେଇଦେଲି, ରୂପାଲିକୁ ଦେଇଦେଲି। ବାସ୍, ମୋର କାମ କମ୍ପ୍ଲିଟ୍ ହେଲା। ମାନେ ଛୁଆମାନେ ଖାଇସାରିଲେ ମୋର ସବୁ କାମ କମ୍ପ୍ଲିଟ୍ଟା ହେଇଯାଏ। ଆଉ ଛୁଆମାନଙ୍କୁ ସମସ୍ତଙ୍କୁ ଦେଇସାରିଲା ପରେ ମାଆ ମାନେ ଯେମିତି ଖାଆନ୍ତି ସେମିତି ତ ମୁଁ ଖାଏ। ଆଜି ଯାହା ବି ହଉ ସିମ୍ପଲ୍ କରିଥିଲି ଦୋସା ବୋଲି ମା କିନ୍ତୁ ବହୁତ ବିରକ୍ତି ହେଉଥିଲେ, ମକରରେ କାହିଁକି ଆଜି ମକର କରିନୁ, ଯା ଜଲ୍ଦି ମକର ଆଣି କରିବୁ।
ସେ ରାଗିଛି ମୋ ଉପରେ, ଆମ ଗ୍ରିଲ୍ ଭାଙ୍ଗି ଦେଉଛୁ, ମୁଁ ତାକୁ ଗାଳି ଦେଉଛୁ। ଆମ ଘର ଭାଙ୍ଗିଦେଲେ ଚୋର ପଶିଯିବ ଆଉ କୁମକୁମକୁ ଟେକିକି ନେଇଯିବ। ସେଇଟା ସେ ଭାବୁଛି ସତରେ ତ ମୋତେ ଟେକିକି ନେଇଯିବ, ମୋ ମାଆକୁ ତ ମୁଁ ଦେଖିପାରିବିନି ଆଉ। ଆପଣମାନେ ଢେର ସାରା କମେଣ୍ଟ କରିକି କହିଛନ୍ତି, ଆମ ଛୁଆମାନଙ୍କୁ ଆମେ ଏମିତି ଛାଡ଼ିକି ଯାଇପାରୁନେ। କିଛି କରା ନାହିଁ, ଆପଣମାନଙ୍କର ହଜବେଣ୍ଡ ପାଖରେ ରହିଛନ୍ତି। ମୋତେ ତ କୁମକୁମକୁ ଆଜି ସିନା ରୂପାଲି ଅଛି, ରୂପାଲି କ୍ଷଣସ୍ଥାୟୀ, ସ୍ଥାୟୀ ନୁହେଁ। ତେଣୁ ଯେତେ ଦିନ ରୂପାଲି ଅଛି ସେଇଟା ମୋର ଭାଗ୍ୟ କହିଲେ ଚଳେ। ଆଉ ସବୁବେଳେ କୁମକୁମକୁ ମୁଁ ମାନେ ଖଟରେ ଗୁଡ଼ ବାନ୍ଧିକି ମୁଁ ସିଲେଇ ଶିଖିବା ପାଇଁ ଯାଇଥିଲି। କି କଷ୍ଟଟା ମୁଁ କରିଥିଲି ସେ ଷ୍ଟୋରି ତ ବହୁତ ଅଛି, କହିଲେ ମାନେ ରାତି ପାହିଯିବ। ବହୁତ କିଛି କଷ୍ଟ କରିଛି, ସମସ୍ତଙ୍କର କଥା ଶୁଣିଛି। ଲାଇଫଟା ମାନେ ଷ୍ଟ୍ରଗଲ୍ କରି କରି ନା ଛାତିଟା ପୁରା ପଥର ହେଇଯାଇଛି। କାହା କଥା ଆଉ ଏବେ ଶୁଣିବା ପାଇଁ ଇଚ୍ଛା ହେଉନି। ହଁ, ଯିଏ ଯାହା କହୁଛି କହୁ, କିନ୍ତୁ ବହୁତ ଭଉଣୀମାନେ ଫିଲ୍ କରନ୍ତି ଯେ ଆମେ ଛାଡ଼ିକି ଯାଇପାରୁନୁ। ମୋତେ ଛାଡ଼ିକି ଯିବା ପାଇଁ ହୁଏ, କାହିଁକିନା ମୋ ଘର ସବୁ କାମ ମୋତେ କରିବା ପାଇଁ ହୁଏ। ଏ ଗଦିକୁ ଯଦି ସବୁବେଳେ ଏରକମ ଜାବୁଡ଼ି ଧରିକି ବସିମି ତା ତ ବଢ଼ିଆ, କିନ୍ତୁ ଗଦିକୁ ମୁଁ ଜାବୁଡ଼ି ଧରିକି ବଇମିନି। ଏତିକି ଏତିକି ସମୟ, ଯେତିକି ସମୟ ଆପଣମାନେ ଦେଖୁଛନ୍ତି ସେତିକି ସମୟ ଜାବୁଡ଼ି ଧରିମି। କେନ୍ ଜାବୁଡ଼ି ଧରିମି, କେନ୍ ଜାବୁଡ଼ି ଧରିମି, କେନ୍ ଜାବୁଡ଼ି ଧରିମି? ଭତୁଲି ଧତୁଲି ଖାଲି।
ସମସ୍ତ କାମ ଶେଷ ହେଲା ପରେ ମୁଁ ବାହାରିଗଲି ମୋ ମାଆଙ୍କ କଥା ଅନୁଯାୟୀ ମୋ ପାଖ ମାନେ କିଛି ଫଳ ଆଣିବା ପାଇଁ। ଅଳ୍ପ କିଛି ଫଳ ଦେଇକି ମୁଁ ମକରଟା ଯେମିତି ପାରିବି ବନେଇବି, କିନ୍ତୁ ଯାଉଛି ଟିକେ କିଛି ଫଳ ଆଣିକି, ମକର ଦିନ ମକର ଖାଇବା ପାଇଁ ହୁଏ ପୁରା, ସେଥିପାଇଁ ବାହାରି ପଡ଼ିଲି। ଆଉ ଉପରେ ଯାଇକି ଦିଦିକୁ ଡାକିଲି, ମୁଁ ଦିଦି ଯିବ ନା କି? ଯେତେବେଳେ ଯୁଆଡ଼େ ଯାଏ ମୁଁ, ଦିଦି କିଛି ତୁମ ଦରକାର ଅଛି କି? ଦିଦି ବି ମୋ ସାଙ୍ଗରେ ଯାଏ, ତ ସେଥିପାଇଁ ଦିଦିକୁ ଡାକୁଛି ଯିବା ବୋଲି ମାର୍କେଟ।
ଓ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ମାର୍କେଟରୁ ଅଳ୍ପ ସ୍ୱଳ୍ପ ମାନେ ଫଳ ଆଣିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ଯାଇଥିଲି ମାର୍କେଟ, ତ ମକର ପାଇଁ ମା କହିଥିଲେ, ଆଣିଛି ଅଳ୍ପ ସ୍ୱଳ୍ପ ମାନେ କ'ଣ ଫଳ ସବୁ ଦେଖେଇବି। ମୋ ହିସାବରେ ମକର କହିଛି ମାନେ ଯେରକ ହେଲେ ମକର କରିକି ଖାଇବା କଥା। ତ ବର୍ତ୍ତମାନ 12:30 ହେଲାଣି, ଆମେ ଟିକେ ମାନେ ସେଇ ଦୋସା ଖାଇ ନେଇଛୁ। ମୁଁ ସକାଳେ ଖାଇନଥିଲି, ମୁଁ ତ ଜୁସ୍ ଖାଏ, ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ଦେଖି ତ ଏଇ ଯେ ଆଳୁ ପୁର ବି କରାହେଇଛି, ମୋ ଛୁଆମାନଙ୍କ ନାଗି ଦୁଇଟା ପୁର କରାହେଇଛି। ଏପଟେ କଡ଼କଡ଼ିଆ ହେଇଗଲା, ବେଶୀ କଡ଼କଡ଼ିଆ ପିଠା ମୋ ବଡ଼ ଝିଅ ଖାଇପାରେନି। ମୁଢ଼ି ହଉନାହିଁ ମୋର ଆଁ। ତ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତି ଉପଲକ୍ଷେ ଘରେ ଟିକେ ମିଠା ହେବନି, ଏଇଟା ତ କିଛି ମାନେ ନାହିଁ। କ୍ଷୀର ବସେଇ ଦେଇଛି, କ୍ଷୀର ସାଙ୍ଗରେ ଅମୁଲ ଦେଇଦେଲି। ଏପଟେ ପାଣି ଗରମ ବସେଇଛି। ଶସ୍ତା, ସୁବିଧା, ମଜବୁତ, ଆପଣମାନେ ମୋ ପାଖରୁ ସମସ୍ତେ ଶିଖିପାରିବେ। ଯେତେ ସବୁ ଶସ୍ତା କାମ ସବୁ ମୋର, ଯେଉଁଟାକି ଜଲ୍ଦି ହେବ, ମୁଁ ଆଉ 10ଟା କାମ ବି କରିପାରିବି ନା। ଏଇଟା କ୍ଷୀର ଆଉ ଅମୁଲ, ଏଇ ଯେ ଦେଖନ୍ତୁ ଫୁଟୁଛି, କ୍ଷୀର ଅମୁଲ ଫୁଟୁଛି। ମୁଁ ବର୍ତ୍ତମାନ ମିଠା ଟିକେ କରିବା ପାଇଁ ପ୍ରସ୍ତୁତ ମାନେ ଅଛି, ଚାଲିଛି ମୋର କାମ। ଏପଟେ ଆମର ସୁନ୍ଦରୀ ରୂପାଲି, ମୁଁ କ'ଣ କ'ଣ ଫଳ ଆଣିଥିଲି ଆପଣମାନେ ଦେଖିଥିଲେ, ସେଇ ଭିଡ଼ିଓ କରିଥିଲା। ଫଳ ଆଣିବା ପାଇଁ ଯାଇଥିଲି, ସିଏ ସବୁ ରେଡ଼ି କରୁଛି, ତେଣୁ କ୍ରେଡ଼ିଟ୍ ମୁଁ ମୋର ଦେବିନି। ମାନେ ମକର ଖିଆ ହେବ। ତା ବୁଢ଼ୀ ମା, ମାନେ ମୋ ମା ଯିଏ, ତାର ବୁଢ଼ୀ ମା ସିଏ ପରା କହିଛି, ତୁ ରୂପାଲି ଆଉ ଦିଦି ଖାଇବ। ଦିଦି ତାର ଶୋଇ ପଡ଼ିଲାଣି। ଆମେ ସମସ୍ତେ ଟିକେ ଖାଇ ନେଇଥିଲୁ। ଛୁଆ ଗୁଡ଼ା ଦୁଇ ଜଣ, ଏଇ ଦୁଇ ଜଣ ଖାଇନାହାନ୍ତି, ରୂପାଲି ଆଉ ଗୁନଗୁନ। ଗଧି ଗୋଟେ ବାଜିଲାଣି, ମୁଣ୍ଡ କୁଣ୍ଡଉଛି। ସିଏ ଆମର ଢୁଲେ ଖାଇ ଦେଇଛି ବଡ଼। ତେଣୁ ସମସ୍ତେ ନିସ୍ତବ୍ଧ ଘର ଭିତରେ। ମୋତେ ତ କିଛି କାମ କରାର ଅଛି। ମୁଁ କିଛି ଫଳ ବି ଆଣିଥିଲି, ମୁଁ କହିଲି ସେଗୁଡ଼ା ଟିକେ କାଟିଦିଏ, ଟିକେ ମିଶେଇକି ଟିକେ ମକର କରିକି ଖାଇନେବା। ଆଉ ସମସ୍ତ ଫଳ ନାହିଁ, ମକର ଟିକେ ଖାଇବାର ଅଛି। ସବୁ ଫଳ ମୋର ପସନ୍ଦ ନୁହେଁ, ଯେଗୁଡ଼ା ସବୁ ଏତେ ସବୁ ଫଳ ଦେଇକି ପାରିବିନି, ମୁଁ ଖାଇପାରିବିନି। ତ ସେଥିପାଇଁ ଅଳ୍ପ ସ୍ୱଳ୍ପ ମୋର ପସନ୍ଦର ଫଳ ତିନି ଚାରିଟା ଆଣିଛି, ଟିକେ ମିଶେଇକି ମକର କରିଦେଇକି ଖାଇବାର ଅଛି। ମୋ ମା କହିଛନ୍ତି ଟିକେ ମାନେ ରଖିବା କଥା ମାନ ତ ବିଧି ରଖିବା କଥା। ତ ଆଜି ମକରରେ ମକର ଖାଇବା ତ ଜରୁରୀ ବୋଲି ମକର ଟିକେ ହେବ, ସେଥିପାଇଁ ସେ ରେଡ଼ି କରୁଛି। ଆଉ ମୁଁ ଏପଟେ ଗୋଟେ ସୁନ୍ଦର ଶସ୍ତା ମିଠାଟିଏ ପ୍ରସ୍ତୁତି କରିଛି।
ତ ତ ମୁଁ ପୁରା ମାନେ ରାବିଡ଼ି ଭଳିଆ କରିଦେଇଥିଲି କ୍ଷୀରଟାକୁ। ତାପରେ ମାନେ ମିଠାକୁ ଉଷୁମ ପାଣିରେ ପକାଇଥିଲି, ତାକୁ ସେଥିରେ ଦେଉଛି, ମାନେ ରସଟା ଟାଣିବା ପାଇଁ। ରାବିଡ଼ିର ଯେ ଜୁସ୍ଟା, ସେଇଟା ମିଠାଟା ଯେମିତି ଟାଣିବ। ଆଉ ଏଇଟା ମୁଁ ଆଜି ସକାଳେ ଦେଖିଥିଲି ମୋବାଇଲରେ, ମୁଁ କହିଲି ଏଇଟା ହିଁ ବନେଇବା, ମୋ ପାଇଁ ଶସ୍ତା ହେବ। ତ ସେୟା କହିକି ହସୁଥିଲି, କ'ଣ କ'ଣ ଯେ ମୁଁ କରୁଛି।
ଦା ରୂପାଲି, ଖା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମିଠାର ରାବିଡ଼ି ନା ଏଟା କିସ ରସମଲେଇ, ସରି, କେତେ ରକମ କହୁଛୁ। ମୁଁ ଟେଷ୍ଟ କରିସାରିଛି ମୁଁ, ଟିକେ ବଢ଼ିଆ ଟେଷ୍ଟ ହେଇଛି। ଏ ଗୁନଗୁନ, ଚାଲିଆ ପାଠ ପଚାରିମି I. ତ ଏଇ ଯେ ମକର ସଂକ୍ରାନ୍ତି, ଜଣେ ଭଉଣୀ, ମୁଁ କହିଥିଲି ସେ ମୋ ପାଖରେ ତାଙ୍କର ଘର, ସଙ୍ଗୀତା ବସ୍ ଭଉଣୀ, ସେ କହିଛନ୍ତି, ଦିଦି, ମକର ସଂକ୍ରାନ୍ତିର ଭିଡ଼ିଓଟା ପୁରା ଦେବ। କିଛି ବି ସ୍ପେଶାଲ୍ ନାହିଁ। ଆଜି ଝିଅର ପଢ଼ା ଅଛି, ମୋର ସିଲେଇ ଅଛି, ସବୁଟା ନେଇକି ଗୋଟେ ନର୍ମାଲ୍ ଲାଇଫ୍ ହିସାବରେ ଆମ ପାଇଁ ଜୀବନରେ ସେମିତି କିଛି ଖାସ୍ ନାହିଁ। ଆଜି ଏଇଟା ବଡ଼ ପର୍ବ, ସେଇଟା ସେମିତି କିଛି ନାହିଁ। କିନ୍ତୁ ସେ ସବୁ ଭିତରେ ନିଜକୁ ଖୁସି ରଖିପାରିବାଟା ବହୁତ ବଡ଼ ଟଫ୍ କଥା ହେଇଥାଏ। ତ ଯେମିତି କୁମକୁମ ଯାହା ବି ହଉ ନେଇକି ଆମେ ସବୁ ଭିତରେ ଖୁସି ରହିଛି, ମୁଁ ତ ଭାବେ ମୁଁ ବହୁତ ମାନେ ଏଇଟା ଗୋଟେ ମୋ ପାଇଁ ବହୁତ ଭାଗ୍ୟର କଥା। ତ ଝିଅକୁ ପଢ଼ା ନେବି, ପୁଣି ମୋର ସିଲେଇ ଅଛି। ଶସ୍ତା ସୁବିଧା ରେସିପି ଦେଖେଇଛି, ଆପଣ ଲଙ୍ଗ୍ ଭିଡ଼ିଓରେ ଦେଖିପାରିବେ କେମିତି ସବୁ ରେସିପି ମୋର ସବୁ ରହିଛି, କେତେ ଜଲ୍ଦି ମୁଁ ସବୁ କରେ। ଆଉ ଏମିତି ଧର ମୋବାଇଲ ଦେଖୁଥାଏ, କେଠି କେଠି କେମିତି ଏମିତି ଏଇଟା ବହୁତ ଇଜି ହେବ, ସେଇଟା ହିଁ କରିବେ ସେ।
ମୋର ତ ପିଠା କରା ସରିଯାଇଥିଲା। ବର୍ତ୍ତମାନ ଦିଦି ଉପରେ ତାର ପିଠା କରୁଛି। ତ ଦେଖିପାରୁଥିବେ ତାର ପିଠା ଗୁଡ଼ା ଛୋଟ ଛୋଟ ସବୁ, ସେଇ ଯେ ଖୁପିଟାରେ ଯେମିତି ହୁଏ ସିଝା ପିଠା, ମାନେ ସିଝା ଚାଉଳର ପିଠା ଏଟା। ଆଉ ଏଟା ହେଉଛି ଖଜୁରୀ ଗୁଡ଼ ଦେଇକି ତାକୁ କ୍ଷୀରର ସେମିତି ରାବଡ଼ି ଭଳିଆ କରିକି ସେଇଟା ପକେଇକି ପୁରା ଭାରି ବଢ଼ିଆ ଟେଷ୍ଟ ଲାଗେ। ତ ଏଇଟା ବେଙ୍ଗଲୀ ପିଠା, ମୁଁ ଯାହା ଜାଣେ ସେମାନେ ହିଁ କରନ୍ତି। ଆମର ଓଡ଼ିଆରେ ଏମିତି ପିଠା ହୁଏନି। ତ ଆଜିକାଲି ସବୁ ତ ସବୁ ସମସ୍ତେ ଶିଖିକି ଗଲେଣି, କିନ୍ତୁ ଦିଦି ବି ମକର ପାଇଁ ସିଏ ବି କିଛି ପିଠା କରିଥିଲା। ଏମିତି ଆମେ ଦୁଇ ଜଣ ଅଛୁ ସତ, କେହି ନାହିଁ, କିନ୍ତୁ ଦୁଇ ଜଣ ଖୁବ୍ ଏନ୍ଜୟ କରୁ, ଖୁବ୍ ଏନ୍ଜୟ କରୁ, ଯେଉଁଟାକି ଆମେ ଏଇ ଭିତରେ ସବୁ ଖୁସିଟା ହିଁ ଖୋଜୁ ଯେ ଲାଗେନି ଯେ ଆମେ ଏକା ଏକା ରହିଛେ। ଆଉ ଟାଉନରେ କେହି କାହା ସାଙ୍ଗରେ ମିଶନ୍ତିନି, ତ ସେଇଟା ଜାଣିଥିବେ। କିନ୍ତୁ ଆମେ ଦୁଇ ଯା ବହୁତ ହସ ମଜା କରିକି ଆମେ ସମୟଟା ଆମେ କାଟିଦେଉ।
ହେଲାଣି 4ଟା। ମୁଁ କହିଥିଲି, ମା କହିଥିଲେ ଯେ ମକର ଟିକେ କରିକି ଖାଇବ। ତ ମକର ସମସ୍ତ ସରଞ୍ଜାମ ନାହିଁ, ତେଣୁ ଆପଣମାନେ ଖରାପ ଭାବିବେନି, କାହିଁକିନା ମୋତେ ସେମିତି ସବୁ ସରଞ୍ଜାମ ଆଣିକି ମକର କରତେ ଗଲେ ମୁଁ ବୋଧେ ଖାଇପାରିବିନି। ତେଣୁ ମା କହିଥିଲେ ନିଶ୍ଚିତ ମକର ଟିକେ ଯାହାହେଲେ ଖାଇବୁ। ମୋର ମକର ଏଇ ଚାରି ରକମ ମାନେ ଫଳ ରହିଛି, ନଡ଼ିଆ, ସେଉ, ଆଉ ଏଠି କଦଳୀ, କମଳା, ଆଉ ତା ସାଙ୍ଗରେ ଏଠି ଚାଉଳକୁ ଟିକେ ଗୁଣ୍ଡ କରି ରଖିଛି, ଗୁଡ଼ ରଖିଛି, ଦହି ରଖିଛି। ଏତିକି ମିଶେଇକି ମସ୍ତ ଗୋଟେ ଖାଇଦେଲେ ହେଲା। ବହୁତ କିଛି ପଡ଼େ ମକର। ମା ଯେତେବେଳେ ଘରକୁ ଯାଏ ବହୁତ କିଛି ବନେଇକି ଦିଅନ୍ତି, କିନ୍ତୁ ମା କହିଛନ୍ତି ଆଜି ମକର ଟିକେ ନିହାତି ମକର ମାନେ ଖାଇବା କଥା, ସେଥିପାଇଁ ମୁଁ ମକର କରିବା ପାଇଁ ବସିଛି। ଆଉ ଏପଟେ ସିଲେଇ ବି ଟିକେ କରିଛି, ଝିଅ ପଢ଼ା ବି ନେଇଛି, ଆହୁରି ପଢ଼ୁଛି ସେ, ଟିକେ ପଢ଼ା ନେବି। ସନ୍ଧ୍ୟା ପର୍ଯ୍ୟନ୍ତ ଟିକେ ଚାଲିବ ଏଇସବୁ କାମ। ଆଉ ସିମ୍ପଲ୍ ମାନେ ମୋତେ ଯେହେତୁ କହିଛନ୍ତି ମୋ ଘର ମକର, ସେମିତି କିଛି ଖାସ୍ ନାହିଁ। ଆଉ ଏଠି ଟାଉନରେ କିଛି ବି ଜଣା ପଡ଼େନି, ଗାଁରେ ଥିଲେ ଟିକେ ଭଲ ଲାଗେ, କିନ୍ତୁ ଏଠି ନାହିଁ, ଆମର ସବୁ ବ୍ୟବସ୍ଥା ନାହିଁ, ତ କ'ଣ କରିବା? ତ ଚାଲ ମକରଟା ରେଡ଼ି କରିବା।
ମକର ହେଇଗଲା, ରୂପାଲିକୁ ଦେଇଦେଲି ମକର ଖାଇବା ପାଇଁ। ବାସ୍ ଖାଉଛି, କେତେ ସୁନ୍ଦର ଏନ୍ଜୟ କରୁଛି ଦେଖନ୍ତୁ ସମସ୍ତେ। ଆକ୍ଚୁଆଲି ମକରଟା ଖୁବ୍ ଭଲ ହେଇଥିଲା, ଅଳ୍ପ ହେଇଥିଲା ମଧ୍ୟ ବହୁତ ଭଲ ହେଇଥିଲା। ଗୁନଗୁନ ଖାଏନି, ତାର ଡାକିଲାକୁ ବି ସେ ଆସିଲାନି। ମୁଁ ଖାଉଛି, ଆଉ ଏପଟେ ଦିଦି ମୁଁ ବସିଯାଇଛି ଖାଇବା ପାଇଁ। ତ ମକରର ଯେ ଜିନିଷଟା ସେଇଟା ମାନେ ହେଇଗଲା ଯେ ମକର ଆମେ ଖାଇନୁ ବୋଲି କହିବିନି। ମୋ ମା ମନ ଶାନ୍ତି ହେଇଗଲା ଯେ ହଁ, ଏମାନେ ମକର କରିକି ଖାଇଲେ। ତ ଭଲ ଲାଗିଲା। କେଠି ନା କେଠି ସମସ୍ତେ ସବୁ ଜିନିଷଟା ରୁଲ୍ ଫଲୋ କଲେ ହିଁ ଭଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଲେ ଆମର ଏଇ ଥଣ୍ଡା ପାଇଁ କାଚ କଭରଟା ଦେଇ ଦିଆ ହୁଏ। ଫଲ୍ସ ନେଇକି ବସିଛି ମୁଁ, ବର୍ତ୍ତମାନ ଶାଢ଼ୀର କାମ କରିବି। 7ଟା ବାଜିଲାଣି, ଝିଅ ତାର କ'ଣ ପଢ଼ିଛି, ତାପରେ ବସିଯାଇଛନ୍ତି ସବୁ କାମ କରତେ। ଦେଖନ୍ତୁ, ଦେଖା ଟିକେ ମୁହଁଟା ଦେଖା। ୟେସ୍, ଚକୋଲେଟ୍ ବନେଇକି ଖାଇବେ ସବୁ। ଚକୋଲେଟ୍ ବନେଇକି ରଖିବି। ମୁଁ ତାଙ୍କମାନଙ୍କୁ କହିଛି, ତମମାନେ ଚକୋଲେଟ୍ ଖାଇବ, ତମମାନେ ନିଜେ ବନା। ମୁଁ ଆଉ ଦିନ ସାରା କାମ କରିସାରିଛି। ଏଇ ଦେଖନ୍ତୁ, ଜଣେ ବାଦାମ ଭାଜୁଛି।
ଯିଏ ଚକୋଲେଟ୍ ଖାଇବା ଆସୁଛନ୍ତି।
ହଁ, ଯିଏ ଚକୋଲେଟ୍ ଖାଇବ ଡାକୁଛୁ, ଜଲ୍ଦି ଆସ।
ସେଟା ନାନା କରିଥିଲା।
ଏଇଟା ମୋର କରିଛି, ରସମଲେଇ ହେଇଛି ମୋର, ରସଗୋଲାର ରସମଲେଇ। ଥଣ୍ଡା ହେଲେ ଆହୁରି ଭଲ ଲାଗିବ, ବେଶୀ ଥଣ୍ଡା ହବ। ହେଇ ଯେ ଯେ ଯାହା କାମରେ ସମସ୍ତେ ବ୍ୟସ୍ତ। ଆଉ ଜଣେ କିସ କରୁଛି ଦେଖ ନା। ହାଇ, ଚକୋଲେଟ୍ ଖାଇବ ନା? ଚକୋଲେଟ୍ ଖାଇବ? କାମ କର କର।
ତୁମେ ତ କରୁନ।
ମୁଁ ଖାଇ ଦେଇଛି, ଭଲ କରିଛି।
ବାଦାମ ଖାଉଛ, ଖଜୁରୀ ଖାଇ ଦଉଛ।
ଏ ଦେଖୁଛୁ, ବାଦାମ ଖାଉଛ, ଖଜୁରୀ ଖାଇ ଦଉଛ। ଛଡ଼ଉଥିଲେ ସେମାନେ, ମୁଁ ଗୋଟେ ଗୋଟେ ଖାଇ ଦେଇଛି ବୋଲି କେରେ କହୁଛନ୍ତି। ତ ଟିକେ କୁମକୁମକୁ ଦେଖିବା। କୁମକୁମ ଲାଇଫଟା ଭାରି ବିନ୍ଦାସ, ତାର ଘର ଭିତରେ ସେ ଭଲ। ତେଣୁ ତା ପାଖରେ ଆମେ ସବୁବେଳେ ବସିଲେ କିଛି କାମ ହେବନି। ତ ସେଥିପାଇଁ କୁମକୁମକୁ ଛାଡ଼ିକି ଆମେ ସମସ୍ତେ ଯେ ଯାହାର କାମ କରେ, ଖାଇବା ଟାଇମ୍ରେ ତାକୁ ଖାଇତେ ଦିଏ। ବେଶ, ସେ ସେଇଠି ଭଲ ଥାଏ। ଆମେ ଯିଏ ଗଲେ ଗାଳି ଦେବ, ତ ଆମେ ତା ପାଖରୁ ଦୂରେଇକି ରହିଛେ ସମସ୍ତେ। ତ ଚାଲନ୍ତୁ, କୁମକୁମକୁ ଟିକେ ଦେଖିବି। ହେଲା, ଲାଇଟ୍ ଜଳୁଛି। ତ ଏଇ ଯେ ଦି ଝିଅ ମୋର ବସି ଯାଇଛନ୍ତି, ଚକୋଲେଟ୍ ବନଉଛନ୍ତି, ଚକୋଲେଟ୍ ବନଉଛନ୍ତି। ମୁଁ ତାଙ୍କୁ ଟିକେ ହେଲ୍ପ କରୁଛି। ଆଉ ଦେଖନ୍ତୁ, ତାର କିଛି ଫରକ ପଡ଼େନି, କାରଣ ଟିଭି ଦେଖୁଛି। ତା ପାଖକୁ ଗଲେ ଉଛା କାନ୍ଦିବ। ଆଉ ମୁଁ ଛୁଆମାନଙ୍କୁ ମାନେ ସିଲେଇରୁ ଉଠି ଆସିଛି ବର୍ତ୍ତମାନ। ଏଇଟା ଡାର୍କ ଚକୋଲେଟ୍ଟା କରେଇରେ ଟିକେ ପାଣି ଦେଇକି ଜାର ବସେଇ ଦେଇଛି, ଦେଖିପାରୁଥିବେ କେମିତି ମେଲ୍ଟ କରୁଛି। ତାପରେ ଚକୋଲେଟ୍ ରେଡ଼ି ହେବ, ଆପଣମାନଙ୍କୁ ଦେଖିବେ। ତ ଆପଣମାନେ କେତେ ସୁନ୍ଦର ସୁନ୍ଦର ସବୁ ଏନ୍ଜୟ କରୁଥିବେ। ଭିଡ଼େଇବୁନି ବେଶୀ। ଗୁନଗୁନ ଆଉ ରୂପାଲି ଆମର ଚକୋଲେଟ୍ ତିଆରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଅନେକ ଚକୋଲେଟ୍ ସବୁ ଗୁନଗୁନକୁ କହିଥିଲି ସବୁ ଛୋଟ ଛୋଟ କର, ବେଶୀ ବଡ଼ ବଡ଼ କରନି। ର ମାମା ର, ତୁ ଡିଷ୍ଟର୍ବ କରନି ତାକୁ।
ନା ନା, ମୁଁ ଦଉଛି।
ଜଣେ ଗୋଟେ କାମ, ଯାହାର ଯାହା କାମ ସେ ସେଇ କାମଟା କର।
ଅଳ୍ପ ଅଳ୍ପ ଦବୁ।
ହୁଁ, ପକା ପକା, ତୁ ସେଠି କର, ପକା ପକା ପକା। ହଁ, ବାସ୍, ଦେଖିପାରୁଥିବେ ଆମ ଚକୋଲେଟ୍ ସବୁ କେତେ ସୁନ୍ଦର ରେଡ଼ି ହେଇଛି। ତ ମୁଁ ବର୍ତ୍ତମାନ ବ୍ଲାଉଜ୍ କାଟିବି ବୋଲି ଭାବୁଥିଲି। ମୁଁ ଛୁଆମାନଙ୍କ ପାଖରେ ଟିକେ ବସି ତାଙ୍କମାନଙ୍କୁ ଟିକେ କହିଦେଇ ଏମିତି ଲାଇଫ୍, ଏମିତି ଆମର ଆଜି ମକର ସଂକ୍ରାନ୍ତି। ଆଉ ରାତିରେ ବା କ'ଣ ଦେଖେଇବି, ସେଇ ସିଲେଇ କରିବି, କାମ ରହିଛି। କାମ ଏଇ 8ଟା ହେଲା, ଛୁଆମାନଙ୍କର ଏଇ କାମଟା ଟିକେ ଠିକ୍ଠାକ୍ ସବୁ କରିସାରିଲା ପରେ ପୁଣି ବସିବି ମୋ କାମରେ, କାହିଁକିନା କାମ ନ କଲେ ହେବନି। ତ ଆପଣମାନେ ତ ଜାଣିଥିବେ। ତ ବହୁତ ସାରା ମାନେ ଗୋଟେ ଆପଣମାନଙ୍କର ଭଲ ପାଇବାଟା ଗୋଟେ ମୋର ଗୋଟେ ସାହସ ହେଇଛି। ତ ସେଥିପାଇଁ କେଠି ନା କେଠି ମୋର କିଛି କଥା ମୁଁ ଆପଣମାନଙ୍କୁ ସେୟାର କରେ। ତ ଯାହା ବି ହଉ, ଆଜି ମକର ସଂକ୍ରାନ୍ତିରେ ଆପଣମାନେ ସୁନ୍ଦର ଭାବରେ ଏନ୍ଜୟ କରିଥିବେ। ମୁଁ ବି ଭଲ ଅଛି, କିଛି ଅସୁବିଧା ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି। କିଛି ଦୁଃଖ କରିବାର ନାହିଁ, ଯାହା ଚାଲିଛି ଚାଲିଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ, କୁମକୁମ ସୁସ୍ଥ ଥାଉ, ଗୁନଗୁନ ଭଲ ପାଠ ପଢ଼ୁ, ରୂପାଲି ଭଲ ଝିଅଟେ ଗୋଟେ ଭଲ, ତାର ଲାଇଫ୍ ବି ଭଲ ହଉ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ମୋ ଛୁଆମାନଙ୍କୁ କେବେ କିଛି ଅସୁବିଧା ନ ହଉ, ସବୁ କିଛି ଠିକ୍ଠାକ୍ ରହୁ। ଆଜି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।